ବଅଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତରେ ହେଉଥିବା ପିଚୁ ରାସ୍ତା ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାରୁ ଦିନକରେ ପିଚୁ ଉଠି ଯାଉଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଥିବା ବେଳେ ରାସ୍ତାଟି ଏତେ ନିମ୍ନମାନର ହୋଇଛି, ଯାହା ଦେଖିଲେ କେହି ବି ଆଚମ୍ବିତ ହୋଇଯିବେ। ରାସ୍ତା କାର୍ଯ୍ୟ କରି ଠିକାଦାର ମାଲାମାଲ ହେଉଥିବା ବେଳେ ପ୍ରଶାସନିକ ଅଧିକାରୀ ଚୁପ୍ ବସିଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ରାସ୍ତାର ପିଚୁ ଉଠିଯିବା ସହ ମାଟି ଦେଖାଯାଉଛି। କିଛି ଗ୍ରାମବାସୀ ଏହାର ଫଟୋ ଉଠାଇ ଭାଇରାଲ କରିଛନ୍ତି। ସୂଚନା ଅନୁଯାୟୀ, ବଅଁରପାଳଠାରୁ ତାଳବାହାଲି ପର୍ଯ୍ୟନ୍ତ ପାଖାପାଖି 6 କିଲୋମିଟର ରାସ୍ତା 2,80,80,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ କରାଯାଉଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅର୍ଥ ବ୍ୟୟ କରୁଥିବା ଫଳକରେ ଦର୍ଶାଯାଇଛି। ଗତ ବର୍ଷ ଅନୁଗୁଳର ମାନ୍ୟବର ବିଧାୟକ ତଥା ବର୍ତ୍ତମାନ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଶିଳାନ୍ୟାସ କରିଥିଲେ। ରାସ୍ତା କାର୍ଯ୍ୟର ଅବଧି ଏହି ବର୍ଷ ଶେଷ ହେବ ବୋଲି ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ଏବେ ସୁଦ୍ଧା ନିର୍ମାଣ ଶେଷ ହୋଇନାହିଁ। ଗତକାଲି ଏହି ରାସ୍ତାର ପିଚୁ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଦୁଃଖର ବିଷୟ, କିଛି ଘଣ୍ଟା ନ ଯାଉଣୁ ରାସ୍ତାର ପିଚୁ ଉଠିଯାଉଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାର ଫଟୋ ଭିଡିଓ ଉତ୍ତୋଳନ କରି ଭାଇରାଲ କରିଥିଲେ ଓ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି। ଏତେ ନିମ୍ନମାନର କାର୍ଯ୍ୟ ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନଥିବା ଅଭିଯୋଗ ହୋଇଥିବା ବେଳେ ସ୍ଥାନୀୟ ଅଧିବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବଅଁରପାଳରୁ ଦିବ୍ୟଜ୍ୟୋତି ଭୁକ୍ତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।